ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ବର୍ତ୍ତମାନ ଆମେ ଅଛେ ଶାଳପଡ଼ା ଛକରେ। ଭୁବନେଶ୍ୱରରୁ ଶାଳପଡ଼ା ଛକ ହାରାହାରି 130 କିଲୋମିଟର ପଡ଼ିଲା ଆମକୁ। ତ ଆଜି ଯିବା ଆମେ ବୈତରଣୀ ନଦୀ କୂଳରେ ଥିବା ସିକ୍ରେଟ୍ ବିଚ୍ ଅଛି, ତ ସେ ସିକ୍ରେଟ୍ ଜଙ୍ଗଲ ବିଚ୍କୁ ଯିବା। ଆଉ ସେ ଜାଗାଟିର ନାଁ ହେଲା ସୁନାମୁଣି ବିଚ୍, ତାକୁ କହନ୍ତି ସମସ୍ତେ। ତ ଏଇଠୁ ଭୁବନେଶ୍ୱରରୁ ଆମେ ପାଖାପାଖି 130-35 କିଲୋମିଟର ଆସିଲା ପରେ ପହଞ୍ଚିଲେ ଶାଳପଡ଼ା। ଏଠୁ ଆଉ ସେ ଜାଗାଟି ଅଛି 40 କିଲୋମିଟର, 45 କିଲୋମିଟର ଅଛି। ତ ଏଠୁ ଆଉ ହାରାହାରି ଘଣ୍ଟା 2 ଘଣ୍ଟା ସମୟ ଲାଗିବ। ତ ବର୍ତ୍ତମାନ ଶାଳପଡ଼ା ଟିଫିନ୍ କରିବା, ଟିଫିନ୍ କରିକି ବାହାରିବା ସୁନାମୁଣି ସିକ୍ରେଟ୍ ବିଚ୍।
ମୁଁ ପଖାଳ ମାରିଦେବି।
ପୁରୀ, ଇଟଲି, ଘୁଗୁନି। ତ ଶାଳପଡ଼ା କ୍ରସ୍ କଲା ପରେ ଆମେ ଆସି ପହଞ୍ଚିଲେ ଆନନ୍ଦପୁର। ଆନନ୍ଦପୁର ପରେ ଆମକୁ ପଡ଼ିଲା ସାତକୋଶିଆ ଘାଟି। ଆଉ ସେ ରାସ୍ତାଟି ଠାକୁରମୁଣ୍ଡା ବା ଆମର କରଞ୍ଜିଆ ରାସ୍ତା, ଯେଉଁ ରାସ୍ତାଟି କଥା ମୁଁ କହୁଛି। ତ ଠିକ୍ ସାତକୋଶିଆ ଘାଟି ପରେ ପରେ ଗୋଟିଏ ଛୋଟିଆ ବସ୍ ଷ୍ଟପ୍ ପଡ଼ିବ। ସେଠି କୌଣସି ଡିମାର୍କେସନ୍ ପାଖାପାଖି ପ୍ରାୟ ନାହିଁ, ଛୋଟ ଦୋକାନ ଗୋଟେ ଦୁଇଟି ଅଛି। ସେ ଜାଗାଟିର ନାଁ ଚାଇଁବେଡ଼ା। ତ ସେଇ ଚାଇଁବେଡ଼ାରୁ ଆପଣ ବାଁ ପଟକୁ ଆସିବେ, ତାପରେ ପଡ଼ିବ ସିକାବେଡ଼ା, ତାପରେ ପଡ଼ିବ ମନୋହରପୁର। ତ ଗୁଗୁଲ୍ ମ୍ୟାପ୍ର ଭରସା କରନ୍ତୁ ନାହିଁ, ପଚାରିକି ଆସନ୍ତୁ, ଆରାମରେ ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ ଭରସା କଲେ ବହୁତ ବୁଲିବାକୁ ପଡ଼ିବ, ହଇରାଣ ବି ହେଇପାରନ୍ତି। ତ ତାପରେ ଗୋଟେ ଗାଁଟି ପଡ଼ିବ ସାନ ପୁରୁଣା ପାଣି, ସେଇଟା ହେଲା ଶେଷ ଗାଁ। ଆଉ ଯେଉଁ ରାସ୍ତାରେ ଆମେ ଯାଉଛେ ଏବେ, ସାନ ପୁରୁଣା ପାଣି ଗାଁ କ୍ରସ୍ କରିକି ଆମେ ଏଇ ମାଟି ରାସ୍ତାରେ ଯାଉଛେ। ତ ଏଇଠୁ ହାରାହାରି 1.5ରୁ 2 କିଲୋମିଟର ପଡ଼ିବ ଆମକୁ ସୋନାମୁନି ଜଙ୍ଗଲ ବିଚ୍। ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ପୁରା ଆମ ସ୍ପଟ୍ ଉପରେ, ଜାଗା ଉପରେ, ସିକ୍ରେଟ୍ ବିଚ୍ ଉପରେ, ସୋନାମୁନି ବିଚ୍, ଯେଉଁଟାକି ୟାର ନାଁ, କିନ୍ତୁ ଲୋକାଲ୍ ଲୋକ ଏଠି କହୁଛନ୍ତି ସୁନାମୁଖୀ ବିଚ୍। ତ ସିଏ ଗୋଟିଏ ଜାଗା। ଆଉ ଯେହେତୁ ଏଠି ଯୁଆଡ଼େ ଆଖି ପାଉଛି ସବୁଆଡ଼େ ବାଲି ଅଛି ନଈ କୂଳ ସାରା, ତ ସେଥିପାଇଁ ବୋଧେ ଏ ଜାଗାଟିର ନାଁ ହେଇଛି ଜଙ୍ଗଲ ବିଚ୍। ଆଉ ଏଇ ଯେଉଁ ନଦୀଟି ଅଛି, ଏଇ ନଦୀ ହେଲା ବୈତରଣୀ ନଦୀ। ତ ଠିକ୍ ୟାରି କୂଳରେ ଏଇ ବିଚ୍ଟି ଅଛି। ଆଉ ବୈତରଣୀ ନଦୀ କୂଳରେ କେନ୍ଦୁଝର ସାରା ଏମିତି ବହୁତ ପିକନିକ୍ ସ୍ପଟ୍ ଅଛି। ତା ଭିତରୁ ଇଏ ସୁନାମୁଖୀ ବା ସୋନାମୁଣି ବିଚ୍ ଅନ୍ୟତମ। କିନ୍ତୁ ଗୋଟେ କଥା, ଯେଉଁ ରାସ୍ତାଟି ରହିଛି କିଛି ବାଟ ପିଚୁ ରୋଡ଼ରୁ ଯେଉଁ 1 କିଲୋମିଟର ରାସ୍ତା ଅଛି, ଟିକେ ଅସୁବିଧା ଅଛି ରାସ୍ତାରେ, କାହିଁକିନା ରାସ୍ତା ବହୁତ ରଫ୍ ଅଛି ଆଉ ପଥର ବି ଅଛି। ତ କମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଗାଡ଼ି ଆସିବା ଟିକେ କଷ୍ଟ, ଆଉ ବଡ଼ ଗାଡ଼ି ତ ଆରାମସେ ଆସିବ। ତ ସେ ଯାହା ବି ହଉ, କଷ୍ଟ କଲେ କୃଷ୍ଣ ମିଳେ, କଥାରେ ଅଛି। ତ ଯାହା ହଉ, ଆମେ ବହୁତ କଷ୍ଟ କରି ଆସିଲୁ। ଆଉ ଜାଗାଟି ଦେଖିଲା ପରେ ବହୁତ ହି ବଢ଼ିଆ ଲାଗିଲା ଜାଗାଟି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଆସନ୍ତୁ ଜାଗାକୁ। ଆଉ ଇଏ ଆଖିରେ ନ ଦେଖିଲେ ଏ ଜାଗା ବିଶ୍ୱାସ ହେବନି, ଆମ ଓଡ଼ିଶାରେ ଏମିତି ଜାଗା ଅଛି। ଆଉ ଏଠି ପର୍ଟିକୁଲାରଲି ଗୋଟେ କହି ରଖେ ମୁଁ ଆଉ ଗୋଟେ କଥା, ଏଠି କ୍ୟାମ୍ପିଂ ପାଇଁ ବି ଜାଗା ଅଛି। ଏଠି ଆପଣ ରାତିରେ କିଏ ବି ଆସିଲେ ଏଠି କ୍ୟାମ୍ପିଂ କରିପାରିବେ, ସେମିତି କିଛି ଅସୁବିଧା ନାହିଁ କ୍ୟାମ୍ପିଂ କରିବାକୁ। ତ ଚାଲନ୍ତୁ ଏବେ ଟୋଟାଲ୍ ବିଚ୍ ଏକ୍ସପ୍ଲୋର କରିବା। ତ ବହୁତ ହି ସୁନ୍ଦର ଜାଗା ଇଏ। ପ୍ରାକୃତିକ ପରିବେଶ ମଧ୍ୟରେ ଏଇ ନଈଟି କୁଳୁକୁଳୁ ନାଦ ହୋଇ ବହିଯାଇଛି, ଏଇ ବୈତରଣୀ ନଦୀ, ଯେଉଁଟାକି କେଉଁଝରର ମୁଖ୍ୟ ନଦୀ। ଆଉ ଏ ନଦୀ ପାଖରେ ଅନେକ କିଛି ସ୍ଥାନ ଅଛି ବୁଲିବା ପାଇଁ, ବଣଭୋଜି କରିବା ପାଇଁ, ପିକନିକ୍ କରିବା ପାଇଁ। ତ ଶୀତ ଦିନେ ଏଇ ଜାଗା ଗୁଡ଼ିକରେ ନିଶ୍ଚିନ୍ତ ପର୍ଯ୍ୟଟକମାନଙ୍କର ବହୁତ ଭିଡ଼ ଜମେ, ଆଉ ଓଡ଼ିଶା ବାହାରୁ ବି ଲୋକ ଏଠିକି ଆସନ୍ତି। ଆଉ ଏଇ ଯେଉଁ ଚଢ଼େଇର ଶବ୍ଦ, ନଈର ବା ଝରଣାର ଶବ୍ଦ, ଏସବୁ ଯେଉଁ ଶବ୍ଦ ଅଛି, ଇଏ ସବୁ ଏ ପ୍ରାକୃତିକ ପରିବେଶରେ ଆମମାନଙ୍କୁ ମିଳେ।
ଫାଇନାଲି ସମୟ ହେଇଗଲାଣି ବାହାରିବାର ସୋନାମଣି ବିଚ୍ରୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।